ତୁମ ପାଖରେ ଆଉ କେତୋଟି ପେନସିଲ ରହିଲା? 10ଟି ପେନସିଲ ଦେଇଥିଲି ତୁମକୁ, ତୁମେ ମତେ ଗୋଟେ ଦେଇଦେଲ। ତମ ପାଖରେ କେତୋଟି ରହିଲା ତମେ ଗଣିଥାଅ, ମୁଁ ତମକୁ ପୁଣି ପଚାରିବି। ବର୍ତ୍ତମାନ ତପସ୍ୱିନୀ, ମତେ ତମ ଜିନିଷରୁ ଗୋଟେ ଦେଇଦିଅ। ମୁଁ ଗୋଟେ ନେଇ ଆସିଲି। ବର୍ତ୍ତମାନ ତୁମେ ଗଣୁଥାଅ, ତମ ପାଖରେ ଆଉ କେତୋଟି ରହିଲା। ମତେ ଦିଅନ୍ତୁ, ତୁମେ ବି ଗୋଟେ ଦେଇଦିଅ। ତାପରେ ଗାୟତ୍ରୀ ମ୍ୟାଡ଼ାମ, ତୁମେ ବି ଗୋଟେ ଦେଇଦିଅ। ବର୍ତ୍ତମାନ ତୁମେ ମାନେ ଗଣ, ନିଜେ ନିଜେ ଗଣ, କାହା ପାଖରେ କେତେଟା ରହିଲା। କିଛି ସମୟ ଅନ୍ୟ ପିଲାମାନେ ଦେଖୁଥାଅ ସବୁ, ତାଙ୍କ ପାଖରେ କେତୋଟି ରହୁଛି। ତମେ ବି ତାଙ୍କ ସହିତ ମିଶିକି ଗଣ। ଆପଣ ବି ଦେଖନ୍ତୁ କେତେ ରହିଲା। ହଁ, ସୁଜ୍ଞାନ, କୁହନ୍ତୁ କେତେ ରହିଲା ଆପଣଙ୍କ ପାଖରେ?
ନଅଟା କଲମ ରହିଲା।
ନଅଟା କଲମ ରହିଲା। ତୁମର କେତେ ରହିଲା?
ମୁଁ ବି ଗଣିକି ଦେଖିଲି, ନଅଟା।
ନଅଟା ରହିଛି।
ନଅଟା।
ଯାଉ, ସେମାନେ ଦି ଜଣ ମିଶିକି ତାଙ୍କର ଗଣିଲେ, ନଅଟା ରହିଲା। ତୁମର କେତେ ରହିଲା? ନଅଟା। କେତେ ରହିଲା?
ନଅଟା ଅଛି।
ନଅଟା।
ହଁ।
ଭଲ ପିଲା।
ହଁ, ମୁଁ ଗଣିଛି।
ତୁମର ବି ନଅଟା। ଧନ୍ୟବାଦ। ସେକେଣ୍ଡ ରାଉଣ୍ଡ ଖେଳିବା। ବର୍ତ୍ତମାନ ଏଇ ପଟରୁ ଆରମ୍ଭ କରିବା। ଆପଣ ଗୋଟା ଦେଇଦିଅ, ତୁମେ ବି ଗୋଟା ଦେଇଦିଅ, ତୁମେ ବି ଗୋଟା ଦେଇଦିଅ।
ଦିଅ ସାର୍।
ତୁମେ ବି ଗୋଟା ଦେଇଦିଅ। ଏବେ ପୁଣି ଗଣିବା ଆରମ୍ଭ କର।
ଆଠଟା ସାର୍, ଆଉ ଆଠଟା ରହିଲା।
ଆଠଟା ରହିଲା।
ଆଜ୍ଞା।
ସେମାନେ ଗଣି ସାରନ୍ତୁ।
ଆଠଟା।
ସେମାନେ ଗଣି ସାରନ୍ତୁ, କେତେଟା ହେଲା?
ଆଠଟା।
ଆଠଟା।
ସାର୍, ଆଠଟା ରହିଲା।
ଆଠଟା।
ଆଠଟା।
ତୁମର ଆଠଟା। ଆମେ ଥାର୍ଡ ରାଉଣ୍ଡ ଯିବା। ପୁଣି ଏପଟୁ ଆରମ୍ଭ କରିବା। ସୁଜ୍ଞାନ, ଗୋଟା ଦିଅ।
ନିଅନ୍ତୁ ସାର୍।
ଧନ୍ୟବାଦ। ତୁମେ ବି ଗୋଟା ମତେ ଦେଇଦିଅ। ଦିଅନ୍ତୁ। ଅଜିଜୁଲ, ଦିଅ ଗୋଟାଏ। ଗାୟତ୍ରୀ, ଦିଅ। ବର୍ତ୍ତମାନ ଫେର କଣ, କେତେଟା ରହିଲା ତମ ପାଖରେ? ତମେ ଗୋଟେ ଲେଖା ମତେ ଦେଇ ଦଉଛ, ତମ ପାଖରେ କେତେ କେତେଟା ରହୁଛି ଗଣିକି କୁହ।
ସାତଟା କଲମ
ସୁଜ୍ଞାନ, ଆଗେ ଦେଇଥିଲ କେତେଟା?
ସାତଟା ସାର୍ ରହିଲା।
ସାତଟା। ତପସ୍ୱିନୀ, ତମର? ଅଜିଜୁଲ?
ସାତଟା।
ଆଉ ଗାୟତ୍ରୀ?
ସାତଟା ସାର୍।
ସାତ। Very good. ବର୍ତ୍ତମାନ ଆଉ ଗୋଟେ ଗୋଟେ ମତେ ଫେରାଅ। ଆଉ ଗୋଟେ ଦିଅ ଅଜିଜୁଲ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏବେ କଣ, ତମ ପାଖରେ କେତେ ଲେଖା ରହିଲା ଗଣ। ଗୋଟେ ଗୋଟେ ଲେଖା ଗଣିବ। ଏକ, ଦୁଇ, ଏଇଭଳି କରି ଗଣ। ତୁମେ ବି ଦେଖ, ତାଙ୍କ ସହିତ ଦେଖ।
ମୁଁ ଆଉ ଗଣୁଛି ସାର୍।
ଆପଣ ଦେଖନ୍ତୁ, ଗଣି ଦେଖନ୍ତୁ, ସେ ଭୁଲ କରିଥିବେ ଯଦି ଦେଖ।
ଆଉ ଛଅ।
ଚାରି, ପାଞ୍ଚ, ଛଅ। ସାର୍, ଠିକ ଅଛି, ଛଅଟା।
ଛଅଟା। ତୁମର ଛଅଟା।
ଛଅଟା।
ଆଜି ତମର ବି ଛଅଟା।
ଛଅଟା।
ତପସ୍ୱିନୀ, ତମର ବି ଛଅଟା। Very good. ତାପରେ ରାଉଣ୍ଡଟା ଆରମ୍ଭ କରିବା। ଆଉ ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ମତେ ଫେରେଇ ଦିଅ। ଦିଅ, ଆଉ ଗୋଟେ ଦିଅ। ଏବେ ଗଣିବା ଆରମ୍ଭ କର।
ତିନି, ଚାରି,
ଦୁଇ, ଚାରି, ପାଞ୍ଚ।
ଦୁଇ, ହଁ, ଗଣ।
ପାଞ୍ଚଟା।
ପାଞ୍ଚଟା। ପାଞ୍ଚଟା।
Very good.
ପାଞ୍ଚଟା।
ତମର?
ପାଞ୍ଚଟା ଅଛି।
ପାଞ୍ଚ, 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 ପାଞ୍ଚ।
ପାଞ୍ଚଟା ଅଛି।
ତାହେଲେ ତାପରେ ଆମର ତାପର ରାଉଣ୍ଡଟା ଦିଅନ୍ତୁ ଗୋଟେ ଲେଖା ମତେ। ଏକ, ଏକ, ଏକ ନେଲି, ଏକ ନେଲି। ଏବେ ଗଣ ସମସ୍ତେ। ସଲାମ, ତମେ ସେଠି ତାଙ୍କ ସହିତ ମିଶି ଗଣ ଦେଖ।
ଚାରି ସାର୍, ଆମର ଚାରି ଅଛି।
ଚାରି। ତୁମର? ତୁମର ଚାରି, ତୁମର ଚାରି, ତୁମର ବି ଚାରି। ତାହେଲେ ସମସ୍ତଙ୍କର ସମାନ ହଉଛି। ଏଇପଟୁ ଗୋଟେ ଲେଖା ଦିଅ ସମସ୍ତେ। ପୁଣି ମତେ ଗୋଟେ ଲେଖା ଦିଅ। ତମ ଖେଳ ମଜା ଲାଗୁଛି ନା? ଆଚ୍ଛା, ଦେଇଦେଲେ। ଏବେ ଗଣ ଦେଖ।
ଏକ, ଦୁଇ, ତିନି।
ତିନି।
ତିନି, ତିନି।
ତିନି।
ତିନିଟା ରହିଲା।
ଆଚ୍ଛା, ଆଉ ଗୋଟେ ଗୋଟେ ଦିଅ। ଏକ, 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 ଏକ। ତମର ବି ଏକ।
ସାର୍, ଆଉ ଦିଟା ରହିଲା ସାର୍।
କେତେ ରହିଲା?
ଦିଟା,
ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ସମସ୍ତ ସମାନ ହେଇଗଲା। ତମ ପାଖରୁ ଆଉ ଗୋଟେ ଗୋଟେ ଲେଖା ନେବି। ତମେ ଗୋଟା ଦିଅ।
ନିଅନ୍ତୁ ସାର୍।
ତମର ଗୋଟା ଦିଅ। ତପସ୍ୱିନୀ ଦିଅ। ଅଜିଜୁଲ ଦେଲେ, ଗାୟତ୍ରୀ ମଧ୍ୟ ଦେଲେ।
ଆଉ ରହିଲା ଏକ।
କେତେ ରହିଲା?
ଆଉ ରହିଲା ଏକ।
ଦେଖ ସମସ୍ତେ। ଦେଖ। ଏକ ଏକ ରହିଲା ତ?
ଏକ।
ବର୍ତ୍ତମାନ ମୁଁ ଏକ ଏକ ବି ତମ ପାଖରୁ ନେଇ ଆସିଲି। ସମସ୍ତେ ମତେ ଗୋଟେ ଲେଖା ଦିଅ।
ସାର୍, ଆଉ ଦେଇଦେଲେ କିଛି ରହିବନି ସାର୍।
ଏକ ମୁଁ ଆଗେ ନେଇ ସାରେ, ତମ ପାଖରୁ କେତେଟା ରହିଲା ଆହୁରି ଗଣିକି ମତେ କହିବ ଏଇନା।
ସବୁ ନେଇଗଲେ।
ସବୁ ନେଇ ଆସିଲି।
ସାର୍, ଆମ ସବୁ ନେଇଗଲେ, ଆମ ପାଖରେ ଆଉ କିଛି ନାହିଁ।
ଆଉ କଣ ଖେଳିବାକୁ ଦିଅନ୍ତୁ ସାର୍।
ନାଇଁ, ବର୍ତ୍ତମାନ ମତେ କୁହ।
ଆଉ କିଛି ନାହିଁ।
ଏ ଯୋଉ ମୁଁ ଯେତିକି ଜିନିଷ ଥିଲା ସବୁ ନେଇ ଆସିଲି, ତମ ପାଖରେ କେତେ ରହିଲା ଆଉ?
ଆଉ କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ଖାଲି ଦହିଟା ଅଛି।
ଆଚ୍ଛା, ଏବେ ମତେ କୁହ, ଆମେ ତ କଥାବାର୍ତ୍ତାରେ କହୁଛେ କିଛି ନାହିଁ, ଆମେ ତାକୁ ଗଣିତରେ କେମିତି କହିବା ଜାଣିଛ କି? ଗଣିତରେ ଜାଣିନା। ଗଣିତରେ ତାର ଗୋଟେ ସହଜ ଉପାୟ ଅଛି। ତମେ ସବୁବେଳେ ଶୂନ ଶୂନ ଖେଳୁଛ।
ସବୁବେଳେ ଶୂନ ଶୂନ। ବ୍ଲାକବୋର୍ଡରେ ଚକ୍ ନେଲା ବେଳକୁ ଶୂନ, ଖାତାରେ ଶୂନ, ସବୁବେଳେ ଶୂନ କରୁଛ। ଗୋଟା ଗୋଲ ବୁଲେଇ ଦବ, ଗୋଟା ଗୋଲ ବୁଲେଇ ଦବ ଏମିତି। ଦେଖ, ଗୋଲ ବୁଲେଇ ଦେଲେ ଏଇଟା ହେଲା ଆମର ଏଭଳିଆ ଶୂନ ହେଲା। ଇଏ ପୁରା ପିଠା ଭଳିଆ ଦେଖାଯାଉଛି। ହେଲା, ଏଇଠି ଗୋଟେ ମୁଁ କରିଦଉଛି। ଆମର ଯାହା ଯେତିକି ଥିଲା, ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଯଦି ପଳେଇଲା, କିଛି ନ ରହିଲା ଆମ ପାଖରେ, ତାହେଲେ ଆମ ପାଖରେ ରହିଲା କଣ?
ଶୂନ।
ମନେ ରହିଲା?
ଆଜ୍ଞା।
ମୁଁ ଆସନ୍ତା କ୍ଲାସରେ ପଚାରିବି, ଥିଲା ଏତିକି, ଗଲା ଏତିକି, ରହିଲା କେତେ? ଶୂନ। ଦେଇଥିଲି 10, ଗୋଟେ ଗୋଟେ କରି ନେଇ ଆସିଲି।